ନମସ୍କାର, ଆଜି ମୁଁ ତିଆରି କରିବି ହୋମମେଡ଼୍ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଯେ ଖାଲି ଆମେ ବାସ୍ନା ପାଇଁ ତରକାରୀରେ ପକାଉଛୁ ତା ନୁହେଁ, ପ୍ରତ୍ୟେକ ସ୍ପାଇସେସ୍ରେ ଆମ ଦେହ ପ୍ରତି କିଛି ଉପକାରିତା ଭରିକି ରହିଛି। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ ଗରମ ମସଲା କେମିତି ତିଆରି କରିବି ଆଉ ଗରମ ମସଲା ତିଆରି କରିକି ତାକୁ ଆମେ ଷ୍ଟୋର୍ କରିକି କେମିତି ରଖିବା। ତେବେ ଚାଲନ୍ତୁ, ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ଏଇଠି ମୁଁ ଯାହା ବି ସ୍ପାଇସେସ୍ ନେଇଛି ଆଉ ଯେତିକି ଯେତିକି କ୍ୱାଣ୍ଟିଟିର ନେଇଛି ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲେଖିକି ଦେଇଦେବି, ଆପଣ ସେଇ ଅନୁସାରେ କରିବେ ତ ଆପଣ ଗରମ ମସଲା ପୁରା ପରଫେକ୍ଟ ହେବ। ତରକାରୀ ପକାନ୍ତୁ, ଯେଉଁଥିରେ ବି ପକାନ୍ତୁ, ବହୁତ ବାସ୍ନା ହେବ। ତେବେ ଚାଲନ୍ତୁ, ମୁଁ ଗୋଟେ ମୋଟା ପ୍ୟାନ୍ ବସାଇ ଦେଇଛି। ଆପଣ କଢ଼େଇ ବା ପ୍ୟାନ୍ ଯାହା ବି ବସାଇବେ ଟିକେ ମୋଟା ସାଇଜ୍ର ବସାଇବେ, ତ ଆପଣଙ୍କୁ ରୋଷ୍ଟ କରିବାକୁ ଭଲ ହେବ, ପୋଡ଼ିବନି। ଆଉ ମିଡ଼ିୟମ୍ ହେଉ ବା ଲୋ ଫ୍ଲେମ୍ ହେଉ, ଆପଣ ଧୀରେ ଧୀରେ କି ତାକୁ ଟିକେ ଭାଜିବେ। ଯେମିତି ଆମର ଜିରା ଗୁଣ୍ଡ କଲାବେଳକୁ ଜିରାଟା ପୋଡ଼ିଯାଉଛି, ସେମିତି ଭାବରେ ଆପଣ ଭାଜିବେନି, ତ ଗରମ ମସଲାର ବାସ୍ନା ହିଁ ଆଉ ରହିବନି, ପୋଡ଼ା ପୋଡ଼ା ଗନ୍ଧ ହେବ। ତ ମୁଁ ଏଠି ହାଲକା ହାଲକା ଆଉ ଖାଲି ଭାଜି ଦେଉଛି। ଯଦି ଆପଣମାନେ ବହୁତ ଟାଣ ଖରା ହେଉଥିବ ତାହେଲେ ଗୋଟେ କପଡ଼ା ବିଛେଇକିରି ଆପଣ ସେଇଥିରେ ବି ଶୁଖେଇ ଦେଇପାରିବେ ଟାଣ ଖରାରେ ଘଣ୍ଟେ, ତାପରେ ତାକୁ ଥଣ୍ଡା କରିକି ଆପଣ ଗ୍ରାଇଣ୍ଡ କରିପାରିବେ। ତ ପ୍ରଥମେ ମୁଁ ତେଜପତ୍ର ନେଇଛି, ତେଜପତ୍ରକୁ ମୁଁ ହାଲକା ହାଲକା ଭାଜିଦେବି। ମୁଁ ସବୁ ଲୋ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଏଇଠି ତେଜପତ୍ର ଯେମିତି ଆପଣ ଏମିତି ଭାଙ୍ଗିବେ ନା, ଟିକେ ଗୁଣ୍ଡ ହେଇଯାଉଥିବ, ତ ଆପଣ ଜାଣିବେ ତେଜପତ୍ରଟା ହେଇଗଲା ବୋଲି। ଆଉ ଏଇଠି ତେଜପତ୍ର କଲର୍ ବି କିଛି ଫେଡ଼୍ ହେଇନି, କାହିଁକିନା ମୁଁ ଲୋ ଫ୍ଲେମ୍ରେ କରୁଛି। ତ ଦେଖନ୍ତୁ, ତାପରେ ମୁଁ ଧଣିଆ ଆଉ ଜିରା ଦେଇଦେବି। ଆଉ ମୁଁ ସବୁ ଲୋ ଫ୍ଲେମ୍ରେ ହିଁ ଭାଜୁଛି। ଜିରା ବି ଦେଇଦେବା ଆଉ ତାକୁ ଭଲକି ଟିକେ ଭାଜିଦେବା। ମୁଁ ଯେତିକି ଗରମ ମସଲା ତିଆରି କରିଛି ପାଖାପାଖି ମୋର 2 ମାସ ଚାଲିଯିବ। ତ ଆମେ ଏତେ ଦାମ ଦେଇକି କାହିଁକି କିଣିବା? ଆମେ ଘରେ ଯଦି ଏମିତି ବନେଇକି ଆଉ ବେଷ୍ଟ ଜିନିଷ ପାଇବା ତାହେଲେ ଆମେ ଘରେ ହିଁ କାହିଁ ନ ବନେଇବା? ଦେଖନ୍ତୁ, ଏଠି ଧଣିଆ ଆଉ ଜିରାଟା ହେଇଗଲା, ତାକୁ ବି କାଢ଼ିଦେବା। ଯେତେବେଳେ ବି ଆପଣ ଭାଜିକି ମସଲାଟା କାଢ଼ିବେ, ସାଙ୍ଗେ ସାଙ୍ଗେ ତାକୁ ଖେଳେଇ ଦେବେ ଆଉ ଗୋଟେ ଚଉଡ଼ା ପ୍ଲେଟ୍ରେ ଆପଣମାନେ କାଢ଼ିବେ, ଯାହାଦ୍ୱାରା କି ଆଉ ମାନେ ମସଲା ଗୁଡ଼ା କୁକ୍ ନ ହେବ, ରୋଷ୍ଟ ହେବନି, ବେଶୀ ଜଳିଯିବନି, ହାଲକା ହାଲକା ଥଣ୍ଡା ହେଇଯିବ। ସେମିତି ଭାବରେ ଆପଣ ଟିକେ ଚଉଡ଼ା ପ୍ଲେଟ୍ରେ କାଢ଼ିଦେବେ। ତାପରେ ମୁଁ ଡାଲଚିନି ଆଉ ଏଠି ବଡ଼ ଅଳେଇଚ ସେଇଟା ମୁଁ ଦେଇଦେଉଛି। ତାକୁ ବି ଆମେ ଧୀରେ ଧୀରେ କି ଭାଜିଦେବା। ଆଉ ସେଥିରେ ମୁଁ ଗୋଟେ ଜାଇଫଳ ବି ଦେଇଦେଇଛି। ଗୋଟିଏ ଜାଇଫଳ ମୁଁ ଏଥିରେ ଦେଇଛି, ବେଶୀ ଦେଇନି। ଆପଣ ବେଶୀ କ୍ୱାଣ୍ଟିଟି କଲେ ବେଶୀକି ଦେଇପାରିବେ। ଆଉ ଆମେ ଜାଣିବା କେମିତି ଆମର ରୋଷ୍ଟ ହେଇଗଲା ବୋଲି। ଦେଖନ୍ତୁ, ଟିକେ ରୋଷ୍ଟ ହେଇଗଲା ପରେ ଡାଲଚିନି ଆପେ ଆପେ ହାତରେ ଟିକିଏ ଆମେ ଭାଙ୍ଗିଲା ଭଳିଆ କରିଦେଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯିବ। ତ ଆମେ ଜାଣିବା ଆମର ଡାଲଚିନିଟା ଭଜା ହେଇଗଲା ବୋଲି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଡାଲଚିନି ଯେତେବେଳେ ରୋଷ୍ଟ ହେଇଯିବ ନା, ଆପଣ ଏମିତି ସାଙ୍ଗେ ସାଙ୍ଗେ ହିଁ ଏମିତି ଭାଙ୍ଗିଯିବ। ତ ଆପଣମାନେ ଜାଣିବେ ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ କାଢ଼ିଦେବା ଆମେ, ବେଶୀ ଆଉ କଡ଼ା ମାନେ ଭାଜିବାନି। ଦେଖନ୍ତୁ, ତାପରେ ତାକୁ ବି ମୁଁ ଗୋଟେ ପ୍ଲେଟ୍ରେ, ସେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି, ଚଉଡ଼ା ପ୍ଲେଟ୍ରେ। ଚଉଡ଼ା ପ୍ଲେଟ୍ରେ ହିଁ ଆପଣମାନେ ସବୁବେଳେ କାଢ଼ିବେ, ଥଣ୍ଡା ହେବାକୁ ସୁବିଧା ହେବ। ତାପରେ ବାକି ଯେଉଁ ସାମଗ୍ରୀ ଆମର ଅଛି ତାକୁ ଆମେ ଭାଜିଦେବା, ଯେମିତିକି ଲବଙ୍ଗ ଅଛି, ଗୋଲମରିଚ ଅଛି ଆଉ ଗ୍ରୀନ୍ ଅଳେଇଚ ଅଛି, ତାକୁ ଆମେ ହାଲକା ହାଲକା ଭାଜିଦେବା। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି।
ଗୋଟେ ବଢ଼ିଆ ଏରୋମା ଆସିବ, ତ ଆପଣ ଜାଣିବେ ଯେ ହେଇଗଲା ବୋଲି। ବେଶୀ ବି କଡ଼ା ଭାଜିବେନି। ତ ଆମର ଭଜାଟା ରେଡ଼ି ହେଇଯାଇଛି, ତାକୁ ଆମେ କାଢ଼ିବା ଏବେ। ଆମେ ସବୁ ଜିନିଷ କାଢ଼ି ସାରିଲା ପରେ ପୁରା ଆମେ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ମୁଁ ଏଟା ବି କାଢ଼ି ଦେଇଛି। ସବୁ ଆମେ ତାକୁ ଥଣ୍ଡା ହେଇଯିବାକୁ ଦେବା। ତ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ତ ୟା ଭିତରେ 20 ମିନିଟ୍ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଗରମ ଗରମ ବିଲକୁଲ ବି ଗ୍ରାଇଣ୍ଡ କରିବେନି। ତ ସବୁ ମସଲା ଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ତ ଏଇଠି ମୁଁ ସବୁ ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ଦେଖନ୍ତୁ। ତାପରେ ଆମେ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ଦେଖିବା ମସଲାଟା କେମିତି ହେଇଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ହାତରେ ବି ଦେଖାଉଛି। ଆପଣ ଯଦି ଚାହିଁବେ ତାପରେ ଆପଣ ଚଲେଇ ବି ପାରିବେ, କିନ୍ତୁ ଚଲେଇବା କିଛି ଆବଶ୍ୟକ ନାହିଁ। ଆପଣ ଭଲକି ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି ଗରମ ମସଲାର, ଦୋକାନଠୁ ବି ଆହୁରି ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ଗରମ ମସଲା ମୋର ପୁରା ରେଡ଼ି ହେଇଛି ଆଉ ଗୋଟେ ଜାର୍ରେ ଭର୍ତ୍ତି ବି ମୁଁ କରିଦେଇଛି। ଆପଣମାନଙ୍କୁ ଯଦି ଆଜିର ଏଇ ଗରମ ମସଲା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଗରମ ମସଲା ତ ମୋତେ ବହୁତ ହି ଭଲ ଲାଗୁଛି ଆଉ ବାସ୍ନା ବି ମୋତେ ବହୁତ ବଢ଼ିଆ ଆସୁଛି। ତାହେଲେ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଟ୍ରାଏ କରି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କେମିତି ଲାଗିଲା। ଆଉ କି ମସଲା ଦେଖିବାକୁ ଆପଣ ଯଦି ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।